ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
କ'ଣ ନନା, ଗୋଟା ଖୋଳ କରତାଳ ଶୁଭୁଛି?
ହଁ ନନା, ମତେ ବି ଶୁଭୁଛି। ଯାଇ ମାଡ଼ି ଆସିବେ।
ଚାଲନା।
ଦେଖିବା ଭିତରେ କ'ଣ ହଉଛି।
ହଁ।
ଓହୋ।
ଆହା ହା ହା।
ନନା, ଇଏ ଆମର ଲଉଡ଼ି ଖେଳ ଚାଲିଛି।
ଏଇଠି।
କାଠି ଖେଳ।
କାଠି ଖେଳ।
ପୁଣି ଗୋପପୁର ମନେ ପଡିବ।
ହଁ, ଗୋପାଳଙ୍କ ଖେଳ ଇଏ।
ହଁ, ପୁଣି ଗୋପାଳ ଜୀଉଙ୍କ ସମ୍ମୁଖରେ ହେ ନନା।
ହଁ।
ଆହା।
ଆହା ହା ହା।
ଆହା, ନିଜ ଗାଁକୁ ନେଇ ଲଉଡ଼ି।
ହଁ।
ଆହା, କେଡ଼େ ସୁନ୍ଦର କଥା।
ଆହା ହା ହା।
ଆହା।
ଗଲା।
ଆହା ନନା, ନନା, ଆହା।
ବା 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 ବା।
ଆହା ନନା, ବାଜିବ, ପଳେଇ ଆସ, ପଛକୁ ପଳେଇ ଆସ।
କେତେ ବଢିଆ ମ।
ଆହା।
କେଡ଼େ ସୁନ୍ଦର ତରଳାଏ ପଥର, ଥର ଥର ହୋଇ ଛାତି ନ ଆସେ ଗିର।
ହେ।
ହେ ମୁଁ ଯେ ପିଲା ଅଜ୍ଞାନ, ନାହିଁ ମୋ ବୁଦ୍ଧି ଜ୍ଞାନ, ହେ ନାହିଁ ମୋ ବୁଦ୍ଧି ଜ୍ଞାନ, ଦୋଷା ଦୋଷ ନ ଧରିବେ ବିଭୂତ ଜନ।
ନନା। ଠିଆ ହେଇଯାଅ ପିଲେ।
ଆଗେ ଥିଲା ଓଗାଳ, ନଥିଲା ଗଣ୍ଡଗୋଳ, ହେ ନଥିଲା ଗଣ୍ଡଗୋଳ, ଏ ଖେଳକୁ ଖେଳୁଥିଲେ ଯଶୋଦା ବାଳ। ଏ ଜନ୍ମ କାଳେ ପୁତନା ପ୍ରାଣ ଶୋଷିଲେ କାନା, ହେ ପ୍ରାଣ ଶୋଷିଲେ କାନା, ଶରଣ କ୍ଷଣ ପ୍ରଭୁ ତୁମ ଚରଣା।
ନନା।
ହଁ।
ଏଇଟା ସୁନ୍ଦର ଲଉଡ଼ି ନାଚ ଦେଖିଲେ।
ବା ବା।
ପିଲା ଏଡେ ସୁନ୍ଦର ନାଚିଲେ।
ହଁ ହଁ
ସାନ ଭାଇ ଆମର ବଢିଆ ଗାଇଲା।
ହଁ।
ଏଠି ମୁରବୀ ଅଛନ୍ତି।
ଚାଲନ୍ତୁ।
ଯାହାଙ୍କ ପାଇଁ ଏତେ ବଡ ବ୍ୟବସ୍ଥା, ଗୋପାଳ ଜୀଉ ମନ୍ଦିର ପ୍ରାଙ୍ଗଣ, ଭଗବାନ କୃଷ୍ଣଙ୍କର ରାସ ନୃତ୍ୟ। ଆଜ୍ଞା।
ଆଜ୍ଞା।
ଏ ଦି ନନାଙ୍କର ଓଳିକି ଆଜ୍ଞା।
ଓଳିକି।
ଆପଣଙ୍କ ନାଁଟା କଣ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀଧର ଦାସ।
ଶ୍ରୀଧର ଦାସ, ଶ୍ରୀଧର ମଉସା ଆମର।
ଶ୍ରୀଧର ମଉସା।
ଏ ଗାଁରେ ଏ କାଠି ପରମ୍ପରା, ଲଉଡ଼ି ପରମ୍ପରା କେବେଠୁ ଆରମ୍ଭ ହେଲାଣି?
ହେଲାଣି 10 ବର୍ଷ ଖଣ୍ଡେ ହେଲାଣି।
10 ବର୍ଷ ଖଣ୍ଡେ ହେଲାଣି ଏ ଗାଁରେ ଆପଣଙ୍କର କାଠି ପରମ୍ପରା ଚାଲିଛି। ଆପଣ ହିଁ ଶିଖଉଛନ୍ତି ପିଲାମାନଙ୍କୁ?
ଆଜ୍ଞା।
ଇଏ ଯୋଉ ଗୀତ ଆମର ବୋଲା ହେଲା, ଆମେ ଶୁଣୁଥିଲୁ, ଇଏ କାହା ଉପରେ ଆଧାରିତ ଏ ଗୀତ?
ଏ କୃଷ୍ଣଙ୍କ ଉପରେ ଗୀତ।
ଅଚ୍ୟୁତାନନ୍ଦଙ୍କ ଲେଖା, ସବୁ ଯାକ ଲଉଡ଼ି।
ଲଉଡ଼ି ଗୀତ।
ହଁ।
ଅଚ୍ୟୁତାନନ୍ଦ ରାସ।
ରାସ ଆଉ। ଆଜ୍ଞା, ଆଉ ଗୋଟେ କଥା, ଏ ଗାଁରେ କେତେ ଘର ଗୋପାଳ ଅଛନ୍ତି?
100-150 ଘର ଅଛନ୍ତି।
150 ଘର ଗୋପାଳ। ଚରଣ ନନା।
ସମସ୍ତେ ଡାଳି ନିଅନ୍ତି?
ଗୋପପୁର ଇଏ ଡାଳି ଆଜି ବି ଅଛି।
ଆଜ୍ଞା।
ଫଗୁଣ ମାସରେ ଫଗୁ ଖେଳ ହୁଏ, ଗୋପାଳ ଧରନ୍ତି ଡାଳି।
100 ଡାଳି?
ହଁ, 100 ଡାଳି ଗୋଟିଏ ଗାଁରେ ବୁଲେ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଦୋଳ ପର୍ବଟାକୁ ଗାଁରେ କେମିତି ପାଳନ୍ତି ଆମ ଗୋପାଳ ଭାଇମାନେ?
ମାନେ ଭଲରେ ପାଳନ୍ତି।
ଭଲରେ ମାନେ କ'ଣ କ'ଣ ନୀତି ପାଳନ୍ତି, କେମିତି ପାଳନ୍ତି?
ଗାଈ ଧୁଆ ଦିନ ହେବ, ସେଦିନ ଆଉ କିଛି ଖାଇବେନି।
ଗୋପାଳ ମାନେ ଉପବାସ ରହିବେ।
ଉପବାସ। ସମସ୍ତେ ସମସ୍ତେ ଉପବାସ ରହିବେ।
ଆଚ୍ଛା, ନନା।
କହି ଚାଲନ୍ତୁ ଟିକେ।
ଆମ ଗାଁରେ ଗୋପାଳ ଯେଉଁ ମନ୍ଦିର ଅଛି, ଆମର ଗୋପାଳ ଯୋଉ ଠାକୁର ବି ଲାଗନ୍ତି ଜଣ ଜଣକୁ।
ଆଜ୍ଞା। ଆଚ୍ଛା।
ବୟସ୍କ ବ୍ୟକ୍ତିମାନଙ୍କୁ ଲାଗନ୍ତି।
ତାଙ୍କୁ ଆମେ କହୁ ଜାଡୁଆ।
ଜାଡୁଆ।
ଆମର ବି ଲାଗନ୍ତି।
ଲାଗନ୍ତି।
ବି ଜାଡୁଆ ଅଛନ୍ତି?
ହଁ।
ଆଚ୍ଛା, ଜାଡୁଆ କେମିତି ହନ୍ତି ଲାଗିଲେ ଟିକେ କରିକି ଦେଖେଇବେ।
ବେତ ଧରି ବାଡ଼ିଆ ବାଡ଼େଇ ହୁଅନ୍ତି, ଘୋଡ଼ାନ୍ତି ବାଡ଼ିଆକୁ।
ଆଜ୍ଞା, ଟିକେ କାଳିଆ ବଡ ବାପାଙ୍କ ଜାଡୁଆ କଥା କ'ଣ କହୁନାହାନ୍ତି ନନା?
ନାଇଁ ଯେ, ଆମ ଗାଁର ଜାଡୁଆ କଥା ଶୁଣନ୍ତୁ। ବର୍ଷେ କ'ଣ ହେଲା, ବର୍ଷେ ଆମ ଗାଁରେ ଦି ଜଣକୁ ଲାଗିଲା ଠାକୁର।
ଜାଡୁଆ, ଗାଁ ଲୋକ କନଫ୍ୟୁଜ ହେଇଗଲେ, ପ୍ରକୃତରେ ଅସଲ ଜାଡୁଆ କିଏ?
ଅସଲ ଜାଡୁଆ କିଏ, ଆପଣ ଟିକେ ଶୁଣୁଥାନ୍ତୁ।
ହଁ।
ହଁ, ସେଇଠୁ ଆମର ଗୋପାଳ ଭାଇମାନେ ବିଚାର କଲେ ଯେ ଆମେ ଏଇଠି ସାମ୍ନାସାମ୍ନି ପରୀକ୍ଷା କରିବା, କିଏ ସେ ଅସଲି, କିଏ ସେ ନକଲି।
ଆଉ କିଏ ନକଲି।
ଆଚ୍ଛା, ଯିଏ ନକଲି ହେଇଥିଲେ।
ସିଏ ଖାଲି ବଚର ବଚର ହେଇ ଗପସପ କଲେ ଲୋକମାନଙ୍କ ସାଙ୍ଗରେ। ଠାକୁର କିନ୍ତୁ କାହା ସହିତ ଗପସପ ହୁଅନ୍ତିନି, କେନ୍ଦୁବାଡ଼ି ଧରି ହୁଁ ହୁଁ ହେଉଥିବେ। କିନ୍ତୁ ଯିଏ ସଞ୍ଜ ଖାଇବେ।
ସଞ୍ଜ ଖାଇବେ,
ତାପରେ ଯାହାକୁ ଠାକୁର ଲାଗିନି ସିଏ ଆସି ଉପର ପଡ଼ି ସମସ୍ତଙ୍କ ସାଙ୍ଗରେ କଥା ହେଲା। କ'ଣ କଥା ହେଲା? ଆଉ କ'ଣ ଭାଇ, ନେତ୍ରା ଭାଇ ଭଲ ଅଛ? ଆଉ ଠାକୁର ଲାଗିଲା ବା ମୋତେ ଥର। ଆଉ କ'ଣ ମା ଭଲ ଅଛୁ? ଏ ବର୍ଷ ମୋତେ ଠାକୁର ଲାଗିଛି, ମୁଁ 15 ଦିନ ହେଲା ଅରୁଆ ଖାଉଛି।
ସଞ୍ଜ ଗୋଟା ଦଉନୁ,
ସଞ୍ଜ ଗୋଟା ଦଉନୁ। ମାନେ ଆକୁ କୁଆଡ଼େ ଠାକୁର ଲାଗିଛି। ଯିଏ ଠାକୁର ଲାଗିଥାଏ ସେ କାହା ସାଙ୍ଗରେ କଥା କରନ୍ତିନି। ଡୁପ୍ଲିକେଟ ଠାକୁର କହୁଛନ୍ତି ମତେ ଠାକୁର ଲାଗିଛି, ମୋ ବୋହୂକୁ ପଚାରି ଆସ, ମୋ ବାପାକୁ ପଚାରି ଆସ, ସାନ ଟୋକାକୁ ପଚାର, ତାକୁ ଦି ଜାବୁଡ଼ା ଦେଇକିରି ଆଇଛି, ମତେ ଠାକୁର ଲାଗିଛି। ଲୋକ ସବୁଠୁ ଡାଉଟ୍ କଲେ। ଅସଲି ଜାଡୁଆ ଚୁପ୍, ନକଲି ଜାଡୁଆ ଭଡ଼ ଭଡ଼ ହେଇ ଗପି ଗଲା। ପରୀକ୍ଷା ହେଲା, ପରୀକ୍ଷା ହେଲା ଯେ ପାଣି କୁଣ୍ଡ ବସିଲା, କୁଣ୍ଡ ଭିତରୁ ଯିଏ ଦୋଳ ଗୋବିନ୍ଦ କାଢ଼ିବ ସିଏ ହେଉଛି ଅସଲି ଜାଡୁଆ, ଯିଏ ନ କାଢ଼ି ପାରିବ ସିଏ ହେଉଛି
ନକଲି ଜାଡୁଆ।
ଆଚ୍ଛା, ନକଲି ଜାଡୁଆକୁ ଜଣେ କହିଦେଇଛି, ଭାଇ ତେମେ ତା ଭିତରୁ ଖୋଜ, ମୁଁ ଏଟା ସୁନା ମୁଦି ପକେଇଦେବି। ଇଏ ସବୁଠୁ ଖୋଜିଲା ପୂର୍ବରୁ କହୁଛି ହଁ ସୁନା ଅଛି ଆଧରୁ, ମୁଁ ସୁନା କାଢ଼ିବି। ଆଉ ଜଣେ ଗୋପାଳ ଭାଇ କହିଲା କାଢ଼, କେତେ ମହଣ ସୁନା କାଢ଼ୁଛ କାଢ଼। ଇଏ ଲୋକ ଚାଲାଖି ଲୋକ, ସୁନା କହିଛି ପୁଣି ଆଉ ପକେଇ ନାହିଁ।
ଆଚ୍ଛା,
ଆକୁ ଯେତେବେଳେ ପଚାରି ହେଲା କାଢ଼ ଦୋଳ ଗୋବିନ୍ଦ, ଇଏ ତ ବୁଲେଇଲା। ଆଉ ଖୋଜୁ ଖୋଜୁ ସିଏ ପକେଇନି ସୁନା।
ଆଚ୍ଛା,
କହିଥିଲା ପକେଇବାକୁ କିନ୍ତୁ ପକେଇନି। ଖୋଜୁ ଖୋଜୁ କହୁଛି ଇରେ ଛଚିଆ, ଇରେ କଲୁ କ'ଣ? ତୁ କହିଥିଲୁ କ'ଣ, କଲୁ କ'ଣ? ଭଲ ଭଦ୍ର ଲୋକରେ ମତେ ଭାଣ୍ଡିଆ କଲୁ, କହିଥିଲୁ ସୁନା ପକେଇବାକୁ, ସୁନା କାହିଁ? ସେଠୁ ତାପରେ ଉଠିଲା, କହିଲା ସୁନା ନାହିଁ। ଦେ ଚାଲ ବା, କହୁଛି ଦେ ଚାଲ ବା, ଏତେ ପରୀକ୍ଷା
ନନା। ତା ପର ବର୍ଷ ମନ ନାହିଁ କି ଦି ଜଣ ଜାଡୁଆ ଘୁମୁରି ଘୁମୁରି ଆଇଲେ ଗୋଠୁରୁ।
ହଁ, ଗୋଠୁରୁ।
ଗୋପାଳ ମାନଙ୍କର ବସିଲା ନ୍ୟାୟ ଦବା ପାଇଁ।
କିଏ?
ଗୋପାଳ ଯୋଉ କବାଟ କିଳା ହେଲା, କହିଲେ କେମିତି ଅସଲ ଜାଡୁଆ ନକଲ ଜାଡୁଆ ଜଣା ପଡିବ।
ବାସ୍,
ମୁନି ବଡାପା ବାହାରିକି କହିଲା ଯିଏ ଅସଲ ଜାଡୁଆ ସେ ଫୋଡ ଦେଇକି ଦେଉଳ ଭିତରକୁ ପଳେଇବ।
ବସିଲା, କବାଟ କଣରେ ଗୋଟା ଫୋଡ ଥିଲା।
ହଁ,
ଅସଲ ଜାଡୁଆକୁ କହିଲା ଯିଏ ଅସଲ ଜାଡୁଆ ଏ ଫୋରବାରେ ଗଳି ଯା।
କେହି ଯାଇପାରିଲେନି, ଜାଡୁଆ ଭାଙ୍ଗିଲା। ସେ
ଭାଙ୍ଗିଲା, ସେ ବର୍ଷ ଜାଡୁଆ ବନ୍ଦ ହେଲା। ତେଣୁ ଜାଡୁଆ ଅସଲି ଅଛନ୍ତି, ନକଲି ବି ଅଛନ୍ତି। ତେଣୁ ଏଠି ଏ ଗାଁରେ ଆମର ଅସଲି ଜାଡୁଆ ନା ନକଲି ଜାଡୁଆ ଲାଗନ୍ତି?
ଅସଲି ଅଛନ୍ତି, ନକଲି ଅଛନ୍ତି।
ଏ ଦେଖିଲେ,
ଆପଣମାନଙ୍କ ଗୋପାଳ ପରମ୍ପରାର କଥା ଶୁଣି, ଲଉଡ଼ି ଗୀତ ଶୁଣି ଆମେ ଦି ନନା ଧନ୍ୟ ହେଲୁ, ଜୀବନ ସାର୍ଥକ ହେଲା। ନନା ଯୋଉ କଥା କହିଲେ ଗୋପାଳ ପରମ୍ପରାକୁ ନେଇ, ଏହା ଗୋପାଳ ରୀତିନୀତିଙ୍କ ଉଦ୍ଦେଶ୍ୟରେ ଆଦୌ ଆମର ପରିହାସ ନୁହଁ, ବରଂ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବାକୁ ଆମ ଦି ନନାଙ୍କର ଚେଷ୍ଟା। ଗୋପାଳ ପରମ୍ପରା ଅମର ହଉ, ଲଉଡ଼ି ପରମ୍ପରା ବଞ୍ଚି ରହୁ, ଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ଅମର ହଉ, ବଞ୍ଚି ରହୁ।
ବିଦାୟ ପୂର୍ବରୁ ସମ୍ପର୍କର ସୂତ୍ର ରଖ।
ଆଉ ମଉସା ଆମର ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ବରେଣ୍ୟ ସଦସ୍ୟ ହେଲେ, ଆଉ ଏ ଗୁଆଟିକି ସାଇତିକି ରଖିଥିଲେ, ବନ୍ଧୁ ହେଲେ। ଆମକୁ ଏବେ ବିଦାୟ ଦିଅନ୍ତୁ, ଆମେ ଆସିଲୁ।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ୍ଦିର ପରିକ୍ରମା କରିବା, ହଁ, 120 ଗୋପାଳ ଭାଇଙ୍କ ମନ୍ଦିର ଇଏ।
ଗୋପାଳଜୀଉ ମନ୍ଦିର। କୃଷ୍ଣ।
ଏ ଗାଁରେ ଦୋଳ ପରମ୍ପରା ବଡ ପ୍ରାଚୀନ। କଥା ତ ହେଲେ ମୁରବୀଙ୍କ ସହିତ, ଏଇନା ଟିକେ ପୁରୋହିତଙ୍କ ସହିତ କଥା ହେଇଆ। ପୁରୋହିତ ଭାଇନା ଆଜ୍ଞା, ଜୁହାରେ ଜୁହାରେ ଆଜ୍ଞା।
ଜୁହାରେ, ଜୁହାରେ ଆଜ୍ଞା। ନନା, ଆପଣଙ୍କ ନାଁ କଣ କୁହନ୍ତୁ ଆଗ?
ମୋ ନାଁ ନାରାୟଣ ପଣ୍ଡା।
ଆଚ୍ଛା, କେତେ ବର୍ଷ ଧରି ଏଇ ଗୋପାଳଜୀଉ ମନ୍ଦିରରେ ଆପଣ ଏମିତି ପୂଜା କରି ଆସୁଛନ୍ତି?
ମୁଁ ଏ ଗୋପାଳଜୀଉ ମନ୍ଦିର 17 ବର୍ଷ ହେଲା ପୂଜା କଲିଣି।
ଆଚ୍ଛା, ଗୋପାଳଜୀଉ ଆମର କୋଉ ମନ୍ତ୍ରରେ ପୂଜିତ ହୁଅନ୍ତି?
ପୂଜିତ ହୁଅନ୍ତି।
କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା।
ସ୍ୱାହା। ନନା, ଏଇଠି ପଦେ କହିବି।
କଣ?
ସମସ୍ତେ ଓଡିଆ ଲୋକ ଜଗନ୍ନାଥ ଜଗନ୍ନାଥ ହଉଛନ୍ତି।
ହଁ, ଜଗନ୍ନାଥ।
ଜଗନ୍ନାଥ ବି କୋଉ ମନ୍ତ୍ରରେ ପୂଜା ପାଉଛନ୍ତି? ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ପ୍ରଭୁଙ୍କ ବିଷୟରେ ଆପଣଙ୍କ ଅଭିଜ୍ଞତା କଣ?
ଇଏ ଗ୍ରାମରେ ମୋ ଘର।
ଆଜ୍ଞା।
ଏଠି ଯେତେବେଳେ ପ୍ରଥମେ ସାମନ୍ତମାନଙ୍କ ବ୍ୟବସ୍ଥା ଥିଲା, ସେମାନେ ଜମିଦାର ଥିଲେ।
ଆଜ୍ଞା, ଆଚ୍ଛା।
ସେଇ ପୂର୍ବ କାଳରୁ ସାମନ୍ତ ଉପାଧି ପାଇଥିବା ବ୍ୟକ୍ତି ଯେଉଁମାନେ ସବୁ ଥିଲେ, ସେମାନେ ଗ୍ରାମ ବସେଇ ଗ୍ରାମ ବି ସୃଷ୍ଟି କରିଥିଲେ ଏବଂ ଦେବାଦେବୀ ଏ ଅଞ୍ଚଳର ଯେତିକ ସବୁ ପ୍ରସ୍ଥାପନ କରିଥିଲେ।
ଆଚ୍ଛା ଆଚ୍ଛା।
କିନ୍ତୁ କେତେ ମସିହାରେ କଣ କହି ହବ ନାହିଁ।
ସଠିକ ଉତ୍ତର
ସଠିକ 1700 କେତେ ମସିହା ବୋଲି ମୁଁ କିଛି ତାଙ୍କ କିମ୍ବଦନ୍ତୀରୁ ଜାଣିଛି।
ଆଚ୍ଛା।
1717 କି 31 ଭିତରେ ସେମାନଙ୍କର ଉତ୍ପତ୍ତି, ଆଉ ତାପରେ ଗୋପାଳଜୀଉ ମନ୍ଦିରକୁ ସେମାନେ ସ୍ଥାପନ କରିଥିଲେ।
ଆଚ୍ଛା, ଅନୁଭୂତି କଣ ଅଛି?
ଅନୁଭୂତି, ଗୋପାଳଜୀଉକୁ ସ୍ମରଣ କଲେ ଯେକୌଣସି ହଜିଥିବା ପଦାର୍ଥ ମିଳେ।
ଯାହାର
ମନୋକାମନା ପୂର୍ଣ୍ଣ, ଯେଉଁ ପ୍ରକାର କାମନା କରିଥାଏ ତା ମନୋକାମନା ପୂର୍ଣ୍ଣ ହୋଇ କେବଳ ଲହୁଣୀ ନବାତ ଭୋଗରେ।
ଲହୁଣୀ ନବାନ୍ନ ଭୋଗ ହବ।
ଇଏ ହେଉଛନ୍ତି ନାଟ ଗୋପାଳ।
ଯାହା ହଜିଲା ଜିନିଷ ଏଇଠି ଖୋଜିଲେ ମିଳେ।
ମିଳେ।
ଇଏ ଗୋପାଳ ବି ନାଗା ମାନେ ଆଣିଥିଲେ ଏଠି ଯେତେବେଳେ ସାମନ୍ତ ମାନଙ୍କ ପାଖରେ ସେମାନେ ଆସିକରି ଆଶ୍ରୟ ନେଉଥିଲେ।
ଆଚ୍ଛା, ନାଗା ସନ୍ନ୍ୟାସୀ।
ନାଗା ସନ୍ନ୍ୟାସୀ ମାନେ ସେମାନେ ହେଉଛନ୍ତି ଏ ଯୋଉ ସାମନ୍ତ ମାନେ ସେ ଠାକୁରକୁ ଭୋଗ ଦେଇ ସନ୍ତୁଷ୍ଟ ହେବାରୁ ଠାକୁର ଏ ଜାଗାରେ ରହିଯାଇଥିଲେ।
ଆହା ଆହା, ଆହୁରି କେତେ ଲୋକ କଥା ଆଣିଲେ ନାଗା ସନ୍ନ୍ୟାସୀ। ଏଠି ପ୍ରସାଦ ଭଲ ଲାଗିଲା ଠାକୁରଙ୍କୁ, ନାଗାଙ୍କ ସହିତ ନ ଯାଇ ଠାକୁର ବିରାଜମାନ କଲେ ଗଜରାଜପୁରରେ।
ରହିଲେ।
ଆଜ୍ଞା, ଏଡେ ସୁନ୍ଦର କିମ୍ବଦନ୍ତୀ ଆପଣ କହିଲେ, ପ୍ରଭୁଙ୍କର ବୀଜ ମନ୍ତ୍ର ମଧ୍ୟ ଆମକୁ କହିଲେ।
ରହିବା।
ଆଚ୍ଛା, ନନାଙ୍କର ପରିବାର ବିଷୟରେ ଟିକେ ଜାଣିବେନି?
ହଁ, ଜାଣିବା, କୁହନ୍ତୁ ଆଜ୍ଞା।
ମୋର ପରିବାର ଆମେ 5 ଜଣ। ଆଉ ଏ ଗୋପାଳଜୀଙ୍କ ମହିମା କହିଲେ ନ ସରେ।
ଆଜ୍ଞା।
ମୋ ନିଜ ଅନୁଭୂତି ମୁଁ କହିବାକୁ ଚାହୁଁଛି। ମୋର ସାଇଟିକା ବେମାରୀ ଏ ଗୋପାଳ ଠାକୁର ଭଲ କରିଛି। ଆଜି ମୁଁ ଏତେ ଲୋକରେ ଏ ପ୍ରାର୍ଥନା ଚ୍ୟାନେଲରେ ବି କହିବା ପାଇଁ ଚାହୁଁଛି, ଇଏ ଜୟ ଗୋପାଳ କହିକିରି ମୁଁ କହୁଛି, କାହିଁକିନା ମୋର ସାଇଟିକା ବେମାରୀ ଇଏ ଭଲ କରିଛି। ମୁଁ ପ୍ରସାଦ ଥାଳିଟେ ତା ଆଗରେ ଥୋଇ ମନ୍ତ୍ର ପଢ଼ିବା ପାଇଁ ମୋର ତାକତ ନଥାଏ କି ଶରୀର ସକ୍ଷମ ନଥାଏ, ମୁଁ କାନ୍ଦେ, କିନ୍ତୁ ସେ ମୋର ଆଜି ଶରୀର ଆରୋଗ୍ୟ କରିଛି। ମୁଁ ଏଥିପାଇଁ ପ୍ରାର୍ଥନା ଚ୍ୟାନେଲରେ
ଆପଣଙ୍କ ଆଖି କହୁ କହୁ ଲୁହ ଛଳଛଳ ହେଇଗଲାଣି।
ପ୍ରାର୍ଥନା ଚ୍ୟାନେଲରେ କହୁଛି, ଈଶ୍ୱର ହିଁ ସବୁ ଚାଇ ବଡ଼ ଲୋକ, ଈଶ୍ୱର ହିଁ ଯେକୌଣସି ଭଗବାନ ଯାହାକୁ ଡାକ, ସିଏ ହେଉଛନ୍ତି ତମର ଇଷ୍ଟ।
ଆମ ଦିନନାକୁ ଏବେ ବିଦାୟ ଦିଅନ୍ତୁ।
ଦିଅନ୍ତୁ।
ବିଦାୟ ନେବା ପୂର୍ବରୁ ଆପଣ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ସଦସ୍ୟ ହେଲେ।
ବରେଣ୍ୟ ସଦସ୍ୟ ଦି ନନାଙ୍କୁ ବିଦାୟ ନେବା। ଚାଲ, ଜୟ ଗୋପାଳ ଜୀଉ ଭଗବାନ କି
ଜୟ। ନନା, ଓହୋ, ରଙ୍ଗ ବେରଙ୍ଗ ଆହା, ଏଇ ଘରେ ପଡିଅଛି ସୁନ୍ଦର ମୁରୁଜ,
ଆହା, ସୁନ୍ଦର ସୁରୁଜ। ମେଘ ଉଠିଲାଣି ନନା ନଦୀ ସେ ସୁରୁଜ।
ଆହା, ଅରୁଆ ଚାଉଳ ସଙ୍ଗେ ବୋଇତି କଖାରୁ।
ଆହା।
ଆହା, ବଢିଆ।
ମା, ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ। ଓହୋ ନନା, ଇଏ ଖରାକୁ ପାଣି ଗିଲାସେ ଗିଲାସେ ମିଳିଲାଣି।
ବା ବା ବା।
ଲେମ୍ବୁ ପାଣି ନନା, ଇଏ ମାର କୋଟି ପରମାୟୁ ହଉ। ଆହା, ଏ ମାର କୋଟି ପରମାୟୁ ହଉ।
ଆହା, ଲେମ୍ବୁ ପାଣି ଦେଲା ମା, ପେଟ ହେଲା ଥଣ୍ଡା।
ଆଶୀର୍ବାଦ କରୁଛନ୍ତି ଏଇ ଦୁଇ ପଣ୍ଡା।
ଆହା, ଧନ ଧାନ୍ୟ ପୂର୍ଣ୍ଣ ହବ ଏଇ ତାଙ୍କ ଘରେ,
ସଦା ପ୍ରଭୁ ପାଖେ ଥିବେ ତାଙ୍କରି ସାଥିରେ। ଆହା,
ତାଙ୍କରି ସାଥିରେ। କୋଟି ପରମାୟୁ ହଉ।
ହଁ, ଚାଲ, ଚାଲ, ଚାଲ,
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆହା, ସପ୍ତବର୍ଣ୍ଣୀ ମୁରୁଜରେ ଅଙ୍କା ହେଲା ଝୋଟି,
ଆ କରି ପଣ୍ଡା ପୁଅ ତାକୁ ଚାହିଁଛନ୍ତି।
ଆହା, କିଏ ପିଲା ଆଙ୍କିଚରେ ସୁନ୍ଦର ମୁରୁଜ,
ତୁମ୍ଭ ପାଇଁ ସୁନ୍ଦର ଏ ପୁର ଗଜରାଜ। ଆହା, ପୁର ଗଜରାଜ। କିଏ ଗଲେ?
ଆସ ଆସ।
କିଏ ସବୁ ପିଲେ ଆଙ୍କିଛ, ଟିକେ ଆମ ଆଗକୁ ଆସ। ନନା।
ବେଶ।
କେଡେ ବକଟେ ବକଟେ ପିଲା, କେଡେ ସୁନ୍ଦର ମୁରୁଜ ପକେଇଛନ୍ତି।
ବା ବା ବା, କହିବାର ନାହିଁ।
ଚକୁଳିଆ ପଣ୍ଡା ଏତେ ଗାଁ ବୁଲିଲାଣି, କୋଉଠି ଏମିତି କୁନି କୁନି ପିଲା ଏତେ ସୁନ୍ଦର ମୁରୁଜ ପକେଇବା ଦେଖିନେଇ। ପିଲେ, ତମ ନାଁ କଣ?
ମାନେ ଗୁଡି।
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 ଆহ, ଗୁଡି ସୁନ୍ଦର ଝୋଟି ଆଙ୍କିଛି।
ହଁ।
ଗୁଡି, କେତେ ଦିନ ହେଲାଣି ଶିଖିଲଣି ଝୋଟି ପକେଇବା?
ବହୁତ ଦିନ ହବ।
ବହୁତ ଦିନ ହବ। ତମେ କେତେ ଦିନର ହବ ମା? ତମେ କହୁଛ ବହୁତ ଦିନ ହେଲାଣି।
ଆଚ୍ଛା।
ଚରଣ ନା?
ହଁ।
ପିଲା ଏଡେ ସୁନ୍ଦର ଝୋଟି ପକେଇଲେ।
ଆଚ୍ଛା।
ଆଉ ଡେରି କରିବା ନାହିଁ।
ହଁ।
ଏ ପିଲାମାନଙ୍କ ଆଡକୁ ସମ୍ପର୍କର ସୂତ୍ରଟି ବଢେଇ ଦିଅ।
ଆ ଝିଅ, ଯେ ଏତେ ସୁନ୍ଦର ଝୋଟି ପକେଇଛୁ, ତେଣୁ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ତୁ ଆଜିଠୁ ଗୋଟେ ସଦସ୍ୟ ହେଲୁ।
ତମେ ଦି ଜଣ ଆମର କୁନି ସଦସ୍ୟା।
ହଁ।
ହେଲା, ଭଗବାନ ତମକୁ ଘଣ୍ଟ ଘୋଡେଇ ରଖନ୍ତୁ। ଚରଣ ନା?
ହଁ।
ମା ମାନେ ସେଠି ଦାନ ଧରି ଅପେକ୍ଷା ଆଣ ମା ମାନେ, ଆଣ ଆଣ, ଏଇଠିକି ଦାନ ଆଣ, ପଣ୍ଡା ପୁଅ ନେଇକି ଯିବେ।
ଚାଲ, ଚାଲ। ଦାନ ଆଗ ନା।
ଓହୋ, ଆହା, ଏ ମା ମାନଙ୍କୁ ଠାକୁରେ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ।
ଜୟ ଜଗନ୍ନାଥ। ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ।
ହଉ ମା ମାନେ, ଆମେ ଦି ନନା ଚାଲିଲୁ ନା କଣ କହୁଛୁ?
ଚାଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ଯିବା, ଚାଲ ଝଟ ଚାଲ। ଏ ନନା।
ହଁ, କିଲୋ ମେଘ ହେଲା, ମେଘ ହେଲା, ମେଘ ହେଲା।
ହେଲା, ଚାଲିଆ। ହଁ ହଁ ହଁ।
ଚାଲ ଚାଲ।
ଏଇଠି ଟିକେ ବସିଯିବା।
ହଁ।
ଦଳେ ଭାଇ ଆମର ଏଇଠି ବସିଛନ୍ତି।
ଚାଲ ଚାଲ ଚାଲ।
ତାଙ୍କ ସହିତ କଥା।
ହଁ ହଁ ହଁ, ଆଜ୍ଞା
ଆଜ୍ଞା ଆଜ୍ଞା। ଆହା ନନା।
ଆଜ୍ଞା, ହଁ।
ଓ ଯାହା ହଉ, ବର୍ଷା ବେଳକୁ ଟିକେ ପଳେଇ ଆଇଲେ।
ହଁ।
ଆଜ୍ଞା, ଏଇଠି ଜୁହାରେ ଆଜ୍ଞା।
ଆଜ୍ଞା, ଜୁହାରେ।
ଆପଣଙ୍କ ନାଁଟା କଣ ଆଗ କୁହନ୍ତୁ।
ଗୋବିନ୍ଦ ଚନ୍ଦ୍ର ମିଶ୍ର।
ସଂସ୍କୃତ ସାହିତ୍ୟରେ ବଡ଼ ବିଦ୍ୱାନ ଆପଣ, ବଡ଼ ଜ୍ଞାନୀ ଆପଣ, ଜାତୀୟ ସ୍ତରରେ ଖ୍ୟାତି ରହିଛି ବୋଲି ଗାଁ ଲୋକଙ୍କଠୁ ଶୁଣିଲୁ। ଆଉ ଆପଣଙ୍କ ଜୀବନ ବିଷୟରେ ଆମକୁ ଟିକେ କୁହନ୍ତୁ, ଏ ସଂସ୍କୃତର ସାଧନା ପିଲାଦିନଠୁ କେମିତି ଭର୍ତ୍ତି ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଆଗେଇଲେ?
ମୋ ବାପାଙ୍କର ଇଚ୍ଛା ଥିଲା ଯେ ମୋ ପୁଅଟି ଗୋଟିଏ ପଣ୍ଡିତ ହଉ।
ଆଚ୍ଛା।
ସେଇଥିପାଇଁ ସିଏ ମୋତେ 5 ବର୍ଷ ବୟସରୁ ଅମରକୋଷ ମୁଖସ୍ଥ କରିଦେଇଥିଲେ।
ଅମରକୋଷ।
ବ୍ୟାକରଣ ଯାକ ମୁଖସ୍ଥ କରିଦେଇଥିଲେ।
ଆଜ୍ଞା।
ସେତିକି ସମ୍ବଳ ନେଇକରି ଏପର୍ଯ୍ୟନ୍ତ ମୁଁ ଯୁଦ୍ଧ କରୁଛି।
ଯଦି ପଢିଥିବ ଅମରକୋଷ, ଆଉ ସବୁ ପାଠ
ହଁ, ଚୁଲି ପାଉଁଶ।
ଚାଳରେ ଖୋସ ଚୁଲି।
ହଁ, ଅମର କୋଷ, ଅମର ସିଂହ ରଚିତ ଅମର କୋଷ। ଆଜ୍ଞା, ଆଉ ଗୋଟିଏ କଥା କୁହନ୍ତୁ, ଶିକ୍ଷକ ଜୀବନ ଆରମ୍ଭ କଲେ କେବେଠୁ ଆଉ ଶିକ୍ଷକ ଜୀବନ ଆପଣଙ୍କୁ କ'ଣ ଦେଲା?
2755ରେ ଶିକ୍ଷକ ଆରମ୍ଭ ଶିକ୍ଷକତା କରିଥିଲି ସୁନ୍ଦରଗଡ଼ ଜିଲ୍ଲାରେ।
ଆଚ୍ଛା।
ସେଇଠୁ ଫେରି ଆସିଲି ଆମ ଗାଁ ଟୋଲକୁ। ସେଟା କାରଣ ମୋ ଗୁରୁଦେବ ମୋତେ କହିଲେ ଯେ ଗାଁ ଟୋଲଟା ଭାଙ୍ଗିଯିବ, ତୁ ଆସି ରଖ। ମୁଁ ତ ଚାକିରି ଛାଡ଼ିକିରି ପଳେଇ ଆସିଲି ଆମ ଭାତପଡ଼ା। ୟା ପରେ ଅନାହଟ ହାଇସ୍କୁଲରୁ ମୁଁ ଜଏନ୍ କଲି 2759ରେ।
ଆଚ୍ଛା।
ଶିକ୍ଷକ ଭାବରେ।
ଅନାହଟ ହାଇସ୍କୁଲରୁ ମୁଁ 31/7/93ରେ ରିଟାୟାର୍ଡ଼ କଲି।
ଆଚ୍ଛା ନନା, ଗୋଟେ କଥା ମୁଁ ଆଜି ଯାକେ ବୁଝିପାରିନି।
ଆଜ୍ଞା।
ଆମ ଗାଁରେ ଅଛି ଗୋଟେ ଟୋଲ।
ହଁ।
ସେ ଟୋଲରେ ସଂସ୍କୃତ ପଢ଼ାଯାଏ।
ହଁ।
ସେ ଟୋଲ ମାନେ କ'ଣ?
ଟୋଲଟା ଆମ ଶବ୍ଦ ନୁହେଁ।
ଆଚ୍ଛା।
ସେଇଟା ପ୍ରକୃତିରେ ଥିଲା ସଂସ୍କୃତ ବିଦ୍ୟାଳୟ, କିନ୍ତୁ ମରହଟା ଶାସନ ବେଳେ ସେମାନେ ସଂସ୍କୃତ ବିଦ୍ୟାଳୟ ଏତେ କଥା କିଛି ବୁଝିଲେନି। ତେଣୁ ସେ ଦେଖିଲେ ଗୋଟା କ'ଣ ହୁଆ ହେଉଛନ୍ତି, ଦେଖିଲେ ତାକୁ ଟୋଲ କହିଦିଅ। ସେଇଠାରୁ ୟାକୁ ଟୋଲ କହିଲେ। ଆଉ କେଉଁଠି ଟୋଲ କହନ୍ତି ନାହିଁ, କେବଳ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ କହନ୍ତି ଟୋଲ।
ଟୋଲ।
ଟୋଲ, ହଁ, ଗୋଟେ ଅପଶବ୍ଦ ପଶି ଯାଇଛି ଆଉ ଆମେ ତାକୁ ଗ୍ରହଣ
କରି ନେଇଗଲୁ। ନେବା ପରେ କ୍ରମେ ଏଇଟା ସିଧା ରହିଲା। ଏବେ ମୋଟେ 5-7 ବର୍ଷ ହେଲା ସେଇଟା ଉଠିକିରି ବର୍ତ୍ତମାନ ହେଇଛି ସଂସ୍କୃତ ବିଦ୍ୟାଳୟ
ଆଉ ମହାବିଦ୍ୟାଳୟ।
ଆଚ୍ଛା ସାର୍, ଆମେ ଶୁଣିବାକୁ ପାଇଲୁ ଆପଣ ସଂସ୍କୃତରେ ବି ଅନେକ ପରିମାଣରେ ବହି ଲେଖିଛନ୍ତି।
ହଁ, ସଂସ୍କୃତରେ ମୋର 11ଟା ନାଟକ, ଗୋଟେ ଚମ୍ପୁ, ତାପରେ ଗୋଟେ ମହାକାବ୍ୟ, ପ୍ରାୟ 10ଟା ଖଣ୍ଡେ ଖଣ୍ଡକାବ୍ୟ, ଏତକ ଯାକ ଲେଖା ଅଛି।
ଅଜସ୍ର ଲେଖାର ଲେଖକ ଆପଣ।
ନିଜେ ରଚନା କରି।
ମହାକାବ୍ୟ କୋଉ ବିଷୟରେ ଲେଖା ହେଇଛି?
ଗୋଟେ ବନବିଳାସ ମହାକାବ୍ୟ, ଭଗବାନ ଶ୍ରୀରାମଙ୍କର ଦଣ୍ଡକାରଣ୍ୟର ବିଳାସଟାକୁ ଖାଲି ବର୍ଣ୍ଣନା କରାଯାଏ, ଆଉ କିଛି ନାହିଁ।
ମହାକାବ୍ୟ ସେଇ।
ମୋର ଧାରଣା କ'ଣ ହେଲା ଯେ ଭଗବାନ ଶ୍ରୀକୃଷ୍ଣ ମୋଟେ 8 ବର୍ଷ ରହିଲେ ଗୋପଲୀଳାରେ।
ଆଚ୍ଛା।
8 ବର୍ଷରେ ଆଉ ଭାଗବତଠୁ ହରିବଂଶଠୁ ଆରମ୍ଭ କରି ଦୁନିଆ ଯାକ କମ୍ପିଗଲା, ଆଉ ସୀମା ନାହିଁ। ଭଗବାନ ଶ୍ରୀରାମ 14 ବର୍ଷ ଦଣ୍ଡକାରଣ୍ୟ ରହିଲେ, ଖାଲି ସେଇ କଂସେଇ ରାକ୍ଷସ ମାରୁଥିଲେ, ଆଉ
କଣ କିଛି ଲୀଳା କରିନାହାନ୍ତି?
ରାବଣକୁ ମାରିଲେ, ତାଡ଼କା ବଧିଲେ।
କିଛି ନାହିଁ। ନାଇଁ, ସେଗୁଡ଼ା ସବୁ ଖର ଦୂଷଣ, ୟାକୁ ମାରିଲେ ତାକୁ ହାଣି, ଏଇ ତାକୁ କିଛି ହେଇନି।
ଆଉ କିଛି ହେଇନି।
ତେଣୁ ମୁଁ ସେଇଗୁଡ଼ାକ ଛାଡ଼ି ଦେଇକିରି, ଫୋପାଡ଼ି ଦେଇକିରି କେବଳ ବଣ କ'ଣ କହିଲା, ଲତାଟି ରାମକୁ କ'ଣ କହିଲା, ସମସ୍ତେ ବିଶ୍ୱ ଜନକ ଜନନୀ ଏକାଠି ପାଇଛନ୍ତି।
ବଢିଆ, ବଢିଆ।
ତେଣୁ ସେମାନେ ଯାହା ଯାହା ତାଙ୍କର ଫେରା ଦେଲେ, ନଈ କ'ଣ କହିଲା, ଆକାଶ କ'ଣ କହିଛି, ଗଛ ବୃକ୍ଷ କହିଛି, ବେଶ କେବଳ ଏମାନେ ପରସ୍ପର ହିଁ ସେମାନେ ଟଙ୍କା ଦୁଃଖ ଜଣାନ୍ତି। ପ୍ରକୃତିର ସମସ୍ତେ ନିଜ ନିଜ ଦୁଃଖ ତାଙ୍କୁ ଜଣାଉଛନ୍ତି।
ଆଚ୍ଛା।
ଏବଂ ଭଗବାନ ତାଙ୍କୁ ପ୍ରତିକାର ଯାକ କହୁଛନ୍ତି, ସେମାନେ ବି ମଣିଷ ବିରୋଧରେ ଗୋଟେ ଆକ୍ଷେପ କରିଛନ୍ତି।
ଆଜ୍ଞା, ମହାକାବ୍ୟର ଗୋଟିଏ ଧାଡ଼ି, କିଛି ଶ୍ଲୋକ ଆପଣ ଗାଆନ୍ତୁ, ଯାହାକୁ ଶୁଣିଲେ ଆମେ ଧନ୍ୟ ହବୁ।
ମୁହୂର୍ତ୍ତମପ୍ୟୁତ୍ସାହତେ ମନୋ ମେ ନହାତୁ ମେ ତଚ୍ଚରଣାରବିନ୍ଦಂ ପାହି ପ୍ରଭୁ ମାಂ ରଜନୀଚରତ୍ୱାତ୍ ଶ୍ରୀରାମ ବିଷ୍ଣୁ କରୁଣାର୍ଣ୍ଣବେତି। ଆଉ ଗୋଟେ ମୁହୂର୍ତ୍ତ ମୁଁ ଏ ରାକ୍ଷସ ଜନ୍ମରୁ ରହିବା ପାଇଁ ଚାହୁଁନି।
ଆଚ୍ଛା।
ଆଉ ଭଗବାନ ଟିକେ ସେ ସ୍ୱରଟାକୁ ବାହାର କରିଦିଏ, ଆଉ କାହିଁ ଡେରି କରୁଛୁ?
ଆହା, ଶେଷ କଥା, ରାବଣର ଶେଷ କଥା।
ରାବଣଙ୍କୁ ପ୍ରାର୍ଥନା କରୁଛନ୍ତି।
ହଁ, ଶେଷ ପ୍ରାର୍ଥନା।
ଯଦି ଯୁଦ୍ଧରେ ଏ ଯୁଦ୍ଧ ଖେଳ ଗୁଡ଼ାକ କାହିଁ କରୁଛ, ମୋତେ ଟିକେ ଶେଷ ସ୍ୱରଟାକୁ ବାହାର କରିଦିଅ, ଆଉ ଇଏ ରାକ୍ଷସ ଜୀବନରେ ରହିବା ପାଇଁ ମୋର ଇଚ୍ଛା ନାହିଁ।
ନିସ୍ତାର ପାଇବି।
ଆହା, ଆଜ୍ଞା, ସୁନ୍ଦର ଲାଗିଲା ଶୁଣିକି। ଆଉ ଦ୍ୱିତୀୟ କଥା କୁହନ୍ତୁ, ଶୁଣିଲୁ ଆପଣ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି ଜଣେ ସଂସ୍କୃତ ବିଦ୍ୱାନ ଆଉ ଶିକ୍ଷକ ଭାବରେ, ସେ ଅଭିଜ୍ଞତା ଟିକେ କହିବେ।
ମୋର 11ଟି ନାଟକ ଭିତରୁ 2ଟି ନାଟକ ଭାରତ ନିଖିଳ ଭାରତ ସ୍ତରରେ ପ୍ରଥମ ହେଇଥିଲା।
ଆଚ୍ଛା।
ତା ଦେହରେ ଗୋଟେ ହେଉଛି ବରଙ୍କନ୍ୟା, ଆଉ ଗୋଟେ ହେଉଛି ଜାତି ଜୀବନ।
ଆଚ୍ଛା।
ବରଙ୍କନ୍ୟା ହେଉଛି ଆମ ମହାଭାରତରେ 3ଟି ଝିଅ ଅଛନ୍ତି, ଯିଏ ହେଉଛନ୍ତି ଯାହାଙ୍କର 5 5ଟି ପତି।
ଆଚ୍ଛା।
କୁନ୍ତି ଦ୍ରୌପଦୀ ସମସ୍ତେ ଜାଣିଛନ୍ତି, ବାକି ଜଣେ ରହିଗଲେ, ସେ ହେଉଛନ୍ତି ମାଧବୀ, ଯଯାତି କନ୍ୟା ମାଧବୀ। ତାଙ୍କରି ଜୀବନୀ ଉପରେ ଲିଖିତ ମୋର ନାଟକଟା, ଯେଉଁଟା ଭାରତ ସରକାରଙ୍କ ଦ୍ୱାରା ପ୍ରଥମ ହିସାବରେ ବିବେଚିତ ହେଇଥିଲା।
ଓଡ଼ିଆରେ ଲେଖା।
ମାଧବୀଙ୍କର ପଞ୍ଚସ୍ୱାମୀ ବିଷୟରେ ଟିକେ କୁହନ୍ତୁ, ଆପଣଙ୍କଠୁ ଶୁଣିଲା ପରେ ଲୋକମାନଙ୍କୁ ବି ଏକଥା ଅଗୋଚର।
ପ୍ରକୃତିରେ ଗାଲବ ହେଉଛନ୍ତି ବିଶ୍ୱାମିତ୍ରଙ୍କର ଶିଷ୍ୟ। ସେ ଯେତେବେଳେ ଜିଦ୍ଦି କଲେ ଯେ ମୁଁ କିଛି ଗୁରୁ ଦକ୍ଷିଣା ଦେଇକରି ଯିବି, ବିଶ୍ୱାମିତ୍ର କହିଲେ ତୁମର ଗୁରୁ ସେବା ଏତେ ଅଧିକ ଯାହାକୁ ମୁଁ ଆଉ ଦକ୍ଷିଣା କିଛି ମାଗୁନି, ତୁମେ ଯାଅ ଭାରି। କିନ୍ତୁ ଇଏ ଜିଦ୍ଦି କରିବାରୁ ମୁନିମାନଙ୍କର ଦୋଷ ହେଉଛି ଜିଦ୍ଦି କଲେ ଚିଡ଼ି ଯାଆନ୍ତି। ସିଏ ଏକବାର ଚିଡ଼ିଗଲେ ଆଉ ରାଗି ଯାଇକି କହିଲେ, ଗାଲବ ତୁମେ ମୋତେ 800 ଘୋଡ଼ା ଦେବ ଦକ୍ଷିଣା, ଯେଉଁ 800 ଘୋଡ଼ାଟା ଯାକ ସବୁ ଚନ୍ଦ୍ର ଭଳିଆ ଧଳା ହେଇଥିବେ, କେବଳ ଡାହାଣ କାନଟା କଳା।
ତାଙ୍କର ପରମ ବନ୍ଧୁ ଗରୁଡ଼ଙ୍କୁ ପ୍ରାର୍ଥନା କଲେ। ଗରୁଡ଼ ଆସି କହିଲେ, ପୃଥିବୀରେ ଗୋଟେ 600 ଅଛନ୍ତି, ଆଉ 200 ନାହିଁ। ସେ କଥା ବୁଝିବା, 600 ଆଗ କିଣି ଆଣିବା। ରାଜା ଯଯାତି ହେଉଛନ୍ତି, କେବେ ତାଙ୍କ ପାଖରୁ କେହି ଫେରିନି, ଯିଏ ଯାହା ମାଗିବ ନିଅ।
ଦାନୀ କର୍ଣ୍ଣ।
ଦାନୀ ଦାନୀ, ସେ ବିଚିତ୍ର, କେହି ଫେରିବେ ନାହିଁ। ଇଏ ଯାଇ ପହଞ୍ଚିଲା ବେଳକୁ ସେ କହିଲେ, ଏତେ ଟଙ୍କା ତୁମ ପାଖରେ ନାହିଁ, ଗୋଟେ କଥା ଅଛି, ମୋର ଗୋଟେ ଝିଅ ଅଛି ମାଧବୀ, ତାର ସେ ତପସ୍ୟା କରି ବର ପାଇଛି, ଗୋଟିଏ ପୁତ୍ର ସନ୍ତାନ ପରେ ସେ କୁମାରୀ ହେବ, ତୁମେ ତାକୁ ନେଇଯାଅ, ତାର ଗୋଟିଏ ପୁତ୍ର ସନ୍ତାନ ବିନିମୟରେ ଅଶ୍ୱ ଗୁଡ଼ିକ ଘେନି ଆସିବ। ତାଙ୍କର ଏଇ ଜବାବ ଅନୁଯାୟୀ ଏମାନେ ଘେନି ଆସିଲେ। ମାଧବୀ ବାଟରେ ଗାଲବଙ୍କୁ ପଚାରିଲେ, ମୁଁ କୁଆଡ଼େ ଯାଉଛି? ନା, ରାଜନନ୍ଦିନୀ, ତୁମେ ମୋର ଉଦ୍ଧାର କର୍ତ୍ରୀ, ତୁମେ ଏଇ କାର୍ଯ୍ୟ ପାଇଁ ଯାଉଛ। ନା, ଆଚ୍ଛା, ମୁଁ ରତ୍ନ ନା ମଣିଷ? ନା, ମୋ ପାଇଁ ତ ରତ୍ନ। ନା, ନାଇଁ, ମୁଁ ମୋତେ ବଙ୍କାବଙ୍କି କଥା କହନି, ସିଧା କହିଦିଅ ମୁଁ କ'ଣଟା। ନା, ନାଇଁ, ତୁମେ ମଣିଷ। ଯଦି ମଣିଷ ତାହେଲେ ମୋର ଗୋଟେ ମନ ଅଛି। ନା, ହଁ ଅଛି। ଯଦି ମୁଁ ମନରେ ଭାବେ ଯେ ମୋ ବାପା ମୋତେ ତୁମକୁ ଦେଇଛନ୍ତି ବୋଲି ଦାନ କରି? ନା, ଏଭଳି ପ୍ରଶ୍ନ ନାହିଁ, କାରଣ ମୁଁ ତ ପ୍ରାର୍ଥୀ ନଥିଲି। ନା, ହଉ ଚାଲ, ତେବେ ମୋତେ ଏବେ କ'ଣ କରିବାକୁ ପଡ଼ିବ? ନା, ମୁଁ ଯାହା କହିବି ସେଇଆ କରିବ। ମାଧବୀ ଗାଲବଙ୍କୁ ବରଣ କରିଦେଲେ। ଗାଲବକୁ ସିଏ ବରଣ କଲେ ମନେ ମନେ, ଏବଂ ଗାଲବଙ୍କ ନିର୍ଦ୍ଦେଶରେ ସେ ଗୋଟିଏ ଗୋଟିଏ ଜାଗାରେ ବୁଲିଲେ।
ମାଧବୀ।
ମାଧବୀ।
ଏଇଭଳି ଭାବରେ ସେ ପଞ୍ଚପତି ଗ୍ରହଣ କଲେ।
ଯାହା ହଉ, ଆଜି ବହୁତ ଖୁସି ଲାଗିଲା ସାର୍। ଆଜିଠାରୁ ଆପଣ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ସଦସ୍ୟ ହେଲେ।
ବରେଣ୍ୟ ସଦସ୍ୟ ହେଲେ।
ଆକୁ ଏ ଗୁଆକୁ ସାଇତି ରଖିବି।
ଆପଣଙ୍କ ପ୍ରଜ୍ଞା, ଆପଣଙ୍କ ଜ୍ଞାନ ଆଗାମୀ ପିଢ଼ି ପାଇଁ ସବୁଠୁ ସାଇତି ରଖିଲା ଭଳି ସମ୍ପତ୍ତି। ଆପଣଙ୍କ ଲେଖନୀ ଆହୁରି ଚଳଚଞ୍ଚଳ ହଉ, ଆପଣଙ୍କ ପ୍ରଜ୍ଞା ସାରା ଓଡ଼ିଶାର କୋଣାନୁକୋଣକୁ ବ୍ୟାପି ଯାଉ, କ୍ରମଶଃ ଲୁପ୍ତ ଆଡ଼କୁ ଯାଉଥିବା ସଂସ୍କୃତ ଭାଷା ପୁଣି ପୁନର୍ଜୀବିତ ହଉ ଆପଣମାନଙ୍କ ଭଳି ପଣ୍ଡିତଙ୍କ ପ୍ରଭା ଦ୍ୱାରା, ଆଭା ଦ୍ୱାରା ଆଉ ପ୍ରତିଭା ଦ୍ୱାରା। ନନା ପଣ୍ଡିତଙ୍କ ସହିତ କଥା ହେଲେ, ତାଙ୍କ ପ୍ରଜ୍ଞା ଆମ ଆଗାମୀ ପିଢ଼ି ପାଇଁ ଅଳଙ୍କାର, ସମସ୍ତେ ସାଇତି ରଖିବେ।
ଆଉ?
ଆଚ୍ଛା ନନା, ପଣ୍ଡିତ ଯେତେବେଳେ ସଂସ୍କୃତ ଆଉ ସଂସ୍କୃତି ବିଷୟରେ କହୁଥିଲେ, ମତେ ମନେ ମନେ ଭାରି ଗର୍ବ ଲାଗୁଥିଲା।
କାହିଁ ମ?
ମୁଁ କହିଲି, ଯାହା ହଉ, ଏମିତିଆ ନନା ଗୋଟା ମୋ ସାଙ୍ଗ, ତାଙ୍କର ବି ସଂସ୍କୃତ ଜ୍ଞାନ ଅଛି।
କି କଥା, ଆମ ଗାଁରେ ପୁରା ଟୋଲ ଅଛି।
ବିଜୟ ଚାନ୍ଦ ସଂସ୍କୃତ ହଁ, କଣ ଜାଣିଛ ସଂସ୍କୃତ ଟିକେ କହିଲ।
ସଂସ୍କୃତ ମହାବିଦ୍ୟାଳୟ। ଆଉ ମନେ ଅଛି।
ନା, କଣ ପଦେ ଅଧେ ଜାଣିଥବ, ଅଷ୍ଟମ ବେଳକୁ ତମେ ଭଲ ସଂସ୍କୃତ କରୁଥିଲ, କହିଲ ପଦେ।
ହେ, ତମେ ନନା ଜମା ଭଲ ଲୋକ ନୁହଁ, ସ୍ୱାହା ଇଦଂ ଦୁଇ ପଣ୍ଡାଣେ ନମ।
କାହାକୁ କହୁଛ ଏ କଥା? କଣ କହିଲ ବା?
ତମେ ଜମା ଭଲ ଲୋକ ନୁହଁ।
କଣ ଯୋଉଥରେ ଅନୁସାରେ ଲଗେଇଲେ ସଂସ୍କୃତ ହେଇଯିବ?
ଆଉ କଣ? ବାଳକ ବାଳକ ବାଳକ, ଆଉ କଣ ନବ?
ତା ପରଟା କହିଲ ଦେଖି।
ବାଳକମ ବାଳକାନ ବାଳକେନ ବାଳକଭ୍ୟାମ।
ପଣ୍ଡିତ ଅଛନ୍ତି, ପଚାରନ୍ତୁ, ସବୁ ଭୁଲ।
କୋଉଠି କୋଉ ଭୁଲ ହେଇଯାଇଥିବ?
ଠିକ ଅଛି ଆଜ୍ଞା ପଣ୍ଡିତ, ବାଳକ ବାଳକକୁ ବାଳକା ସେତିକି ଠିକ, ତାପରେ ଟିକେ କୁହନ୍ତୁ।
ବାଳକମ ବାଳକମା, ତାପରେ କଣ?
କମା ନା ଅନୁସାରେ ବିସର୍ଗ?
ର ମନେ ପକଉଛି।
କିଛି
ଛାଡ଼ ଛାଡ଼ ନନା, ସେଗୁଡ଼ା ଆଉ ଡିସ୍କସନ କରିବାନି। ଦେ ଚାଲ ଉଠି
ଇରେ ଉଠିକି ଆଉ ଯିବା କୁଆଡେ?
ଆଉ
ମେଘ ଘଡଘଡି ଗର୍ଜନ ଦେଖୁନା, ଆଉ କୁଆଡେ ଯାଇ ହବ ନାହିଁ।
ନାଇଁ।
ଆଜି ପଣ୍ଡିତଙ୍କ ପାଖରେ ଏଇଠି ବସି ଗପିବା, ବର୍ଷା ଛାଡ଼ିଲେ ପଣ୍ଡିତ ପଳେଇବେ, ଆମେ ଦି ନନା ଏଇଠି ଟିକେ ବିଶ୍ରାମ ତାପରେ ମୁଁ ମୋର ଚୁଲି ଲଗେଇବି, ତମେ କାହିଁ ବ୍ୟସ୍ତ ହଉଛ?
ଖାଇବା।
ହଉ ଆଜ୍ଞା, ଆମେ ଦି ନନା ବୁଲି ବୁଲି ଥକି ଗଲୁଣି ଆଜ୍ଞା। ଭାଗ୍ୟକୁ ବର୍ଷା ଟିକେ ହେଲା, ଇଏ ଗୁଳି ଗୁଳି ଯାଇ ଟିକେ ଥଣ୍ଡା ପଇଲା। ଦି ନନା ଏଇଠି ଟିକେ ବିଶ୍ରାମ ନେବୁ। ଆପଣମାନେ ଚରଣ ନନା ଆଉ ଶରଣ ନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।